ଫ୍ରେଣ୍ଡସ୍, ବ୍ରଣ ହେଉଛି, ବ୍ରଣ ଦାଗ ହେଉଛି, ବହୁତ ବଡ଼ ବଡ଼ ବ୍ରଣ ହେଉଛି, ଛୋଟ ଛୋଟ ବ୍ରଣ ହେଉଛି, ଦାନା ଦାନା ହେଇଯାଉଛି, ବ୍ରଣ ହେଇକି ଆପଣଙ୍କ ମୁହଁରେ ପୁରା ଦାଗ ହେଇଯାଇଛି, ଫେସ୍ ଆପଣଙ୍କର ବହୁତ ହି ଖରାପ ହେଇଯାଇଛି, ତ କିପରି କ'ଣ କରି ସେ ସବୁକୁ କ୍ଲିନ୍ କରିବେ, ତା ଉପରେ ଆଜିର ଭିଡ଼ିଓ। ବହୁତ କମେଣ୍ଟ ଆସିଥିଲା କି ଦିଦି, ଆମକୁ ଗୋଟେ ସାବୁନ କୁହନ୍ତୁ, ମାନେ ବ୍ରଣ ପାଇଁ ଗୋଟେ ସାବୁନ ବନେଇବା ଦେଖାନ୍ତୁ, ଯାହାଫଳରେ ଆମେ ତାକୁ ୟୁଜ୍ କରିକି ବ୍ରଣକୁ ଭଲ କରିପାରିବୁ। ଆଗରୁ ବହୁତ ସାରା ରେମେଡ଼ି ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଛି। ଯଦି ଫ୍ରେଣ୍ଡସ୍ ଆପଣ ଦେଖିନାହାନ୍ତି, ତ ଯାଇ ଦେଖନ୍ତୁ। ଆଜିର ରେମେଡ଼ି ବହୁତ ବହୁତ ରିକ୍ୱେଷ୍ଟେଡ଼ ରେମେଡ଼ି, ଯାହା ଆପଣ ଖୋଜୁଥିଲେ ବ୍ରଣ ପାଇଁ ଗୋଟେ ସାବୁନ ବନେଇବା। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବ୍ରଣ ପାଇଁ ଏପରି ଏକ ସାବୁନ ଫ୍ରେଣ୍ଡ, ଯାହାକି 100% ଆପଣଙ୍କ ବ୍ରଣକୁ ପୁରାପୁରି ଟ୍ରିଟ୍ କରିବ। ବ୍ରଣ ଆପଣଙ୍କର ପୁରାପୁରି ଦୂର ହେବ। ଯେକୌଣସି ବ୍ରଣ ଆପଣଙ୍କ ମୁହଁରେ ଅଛି, ଦାନା ଅଛି, ଛୋଟ ଛୋଟ ଅଛି, ବଡ଼ ବଡ଼ ଅଛି, ଦାଗ ହେଇଯାଉଛି, ସବୁ ପୁରା କ୍ଲିନ୍ କ୍ଲିୟର ହେଇଯିବ। ଆପଣ ଯଦି ଲଗାତାର ଏହାକୁ ମାନେ 15 ଦିନ ୟୁଜ୍ କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ ସେ ସବୁ ବ୍ରଣ ଯେଉଁ ସମସ୍ୟା ଧୀରେ ଧୀରେ କମିବା ଷ୍ଟାର୍ଟ ହେଇଯିବ ଆଉ ଧୀରେ ଧୀରେ ଆପଣଙ୍କ ଫେସ୍ ପୁରା କ୍ଲିନ୍ ଆଣ୍ଡ କ୍ଲିୟର ହେଇଯିବ। ତ କିପରି କ'ଣ ବନେଇବେ, ଫାଷ୍ଟ ଲାଷ୍ଟକୁ ଭିଡ଼ିଓ ନିହାତି ଦେଖିବେ। ସବୁ ଜିନିଷ ଯେପରି ମୁଁ ଆପଣମାନଙ୍କୁ କହୁଛି, ଆପଣ ସେହିପରି ବନେଇବେ। ଆଉ କିଛି ଟିପ୍ସ କହିବି, ତାକୁ ବି ଫଲୋ କରିବେ। ଦେଖିବେ ଫ୍ରେଣ୍ଡ, ଚିନ୍ତା କରିବାର କିଛି ନାହିଁ। ଆପଣଙ୍କ ବ୍ରଣ ଦାନା, ଆପଣଙ୍କ ଛୋଟ ଛୋଟ ଦାନା, ବ୍ରଣ ବଡ଼ ବଡ଼ ଦାନା ସବୁ ପୁରା କ୍ଲିନ୍ ହେଇ ଆପଣଙ୍କ ଫେସ୍ ପୁରା କ୍ଲିନ୍ ଆଣ୍ଡ କ୍ଲିୟର ହେଇଯିବ। ତା ସହିତ ଆପଣଙ୍କ ଫେସ୍ ବହୁତ ହି ସୁନ୍ଦର ହେବ, ଗୋରା ହେବ, ଫେସ୍ ଆପଣଙ୍କର ଗ୍ଲୋ କରିବ, କାରଣ ଏତେ ବଢ଼ିଆ ବଢ଼ିଆ ଜିନିଷ ଆମେ ଯେଉଁ ଆଜି ୟୁଜ୍ କରିବା।
ତ ଏଇ ଯେଉଁ ସାବୁନ ବନିବ, ତ ଏହା ପାଇଁ ଆପଣ ନେବେ 20-25ଟି। ପ୍ରଥମେ ଆମକୁ ଦରକାର ପଡ଼ିବ ନିମ୍ବ ପତ୍ର, ସେତିକି ପରିମାଣରେ ନେବେ ତୁଳସୀ ପତ୍ର ଏବଂ ସେତିକି ନେବେ ପୁଦିନାର ପତ୍ର। ଆମେ ନେବା ଖଣ୍ଡେ ଏଲୋଭେରା ଲିଫ୍। ଯଦି ଆପଣଙ୍କୁ ଏପରି ଫ୍ରେଶ୍ ଏଲୋଭେରା ଲିଫ୍ ମିଳିଯାଉଛି, ତ ବହୁତ ହି ଭଲ। ତାର ଚୋପା ଛଡ଼ାଇ ତାର ଜେଲ୍କୁ ଆମେ ବାହାର କରିବା। ତ ଏଲୋଭେରା ଜେଲ୍ ଆମକୁ ଏଠି 5ରୁ 6 ଚାମଚ ଏଲୋଭେରା ଜେଲ୍ ଦରକାର। ଫ୍ରେଣ୍ଡସ୍, ନିମ୍ବ, ପୁଦିନା ଆଉ ତୁଳସୀ ଆଉ ତା ସହିତ ଏଲୋଭେରା ଆପଣଙ୍କ ବ୍ରଣ ଆଉ ବ୍ରଣ ଦାନାକୁ ଦୂର କରିବା ପାଇଁ ଏକ୍ସପର୍ଟ। ଆଉ ଏସବୁ ପତ୍ରକୁ ଧୋଇକି ପରିଷ୍କାର କରିକି ଶୁଖେଇକି ୟୁଜ୍ କରିବେ, ଯେପରି ପାଣି ଅଂଶ ରହିବନି। ଟିକେ ଧୋଇଦେବେ ଆଗରୁ, ଶୁଖେଇକି ୟୁଜ୍ କରିବେ। ବ୍ରଣ ଅଛି, ଯଦି ଆପଣ ଏଇ ଚାରୋଟି ଜିନିଷ ୟୁଜ୍ କରିବେ, ଦେଖିବେ ବ୍ରଣ ଆପଣଙ୍କର ଯେଉଁ ବ୍ରଣ ସମସ୍ୟା ପୁରା ଚୁଟକିରେ ଭଲ ହେଇଯିବ। ତ ସବୁ ଜିନିଷ ନେଲେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେବେ। ଯଦି ଆପଣଙ୍କୁ ଫ୍ରେଶ୍ ଗୋଲାପ ଫୁଲ ମିଳୁଛି, ତ ଦୁଇ ତିନୋଟି ୟୁଜ୍ କରିବେ। ଯଦି ନାହିଁ, ଗୋଲାପ ଜଳ ଏପରି 3-4 ଚାମଚ ଗୋଲାପ ଜଳ ନେବେ। ତା ସହିତ ଆମେ ନେବା ଦୁଇଟି ରସୁଣ। ରସୁଣ ଫ୍ରେଣ୍ଡସ୍, ଆପଣଙ୍କ ବ୍ରଣକୁ କମେଇବା ପାଇଁ ବହୁତ ହି ଭଲ। ତା ସହିତ ଗୋଟେ ଗ୍ରୀନ୍ ଟିର ପ୍ୟାକେଟ୍। ଫ୍ରେଣ୍ଡସ୍, ମୁଁ ଏଠି ବହୁତ ସାରା ଜିନିଷ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଏତେ ସାରା ଜିନିଷ ନାହିଁ, ତ କିଛି କଥା ନାହିଁ। ଏହା ଭିତରୁ ଯାହା ବି ଆପଣଙ୍କୁ ମିଳୁଛି, ଆପଣ ଏଥିରେ ବନେଇ ପାରିବେ। ତ ଦୁଇଟି ନେବେ କର୍ପୂର, ଗୁଣ୍ଡ କରିବେନି, ଖାଲି ଏଥିରୁ ଗୋଟା ପକାଇଦେବା, କାରଣ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏସବୁ ଜିନିଷକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିବେ। କର୍ପୂର ଯେଉଁ ପୂଜାରେ ଆମେ ୟୁଜ୍ କରିଥାନ୍ତି, ତ ସେଇ କର୍ପୂର। ତ ଦେଖନ୍ତୁ, ଏଠି ଭଲସେ ପୁରା ଫାଇନ୍ କରିକି ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଯେତେବେଳେ ନେଇଛନ୍ତି ନିମ୍ବ, ତୁଳସୀ ପତ୍ର, ସବୁ ପୁଦିନା ପତ୍ର, ତାର ଡେମ୍ଫ ନେବେନି, ଖାଲି ପତ୍ରକୁ ନେବେ। ତ ଛିଡ଼େଇକି ଖାଲି ପତ୍ରକୁ ୟୁଜ୍ କରିବେ। ଏବଂ ଏସବୁ ଜିନିଷ ପରେ ଆମେ ଏଠି ନେବା 2 ଚାମଚ ମୁଲତାନି ମିଟି। ଫ୍ରେଣ୍ଡସ୍, ଏ ସବୁ ଜିନିଷର ଗୁଣ ଆଉ ଡିଟେଲ୍ସ ଭାବେ ମୁଁ ଏଠି କହୁନି, କାରଣ ଆଗରୁ ବହୁତ ସାରାରେ କହିଛି। ଯଦି ଏବେ କହିବି, ତ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ମୁଲତାନି ମିଟି ଆପଣଙ୍କ ସ୍କିନ୍ର ପିମ୍ପଲ୍ସକୁ ଦୂର କରିବ, ଅଏଲ୍କୁ କଣ୍ଟ୍ରୋଲ କରିବ, ଯାହାଦ୍ୱାରା ଆପଣଙ୍କର ବ୍ରଣ ସମସ୍ୟା ଦୂର ହେବ ଆଉ ଆପଣଙ୍କ ଫେସ୍ ବି କ୍ଲିନ୍ ହେବ। ତା ସହିତ ଦେଖନ୍ତୁ ଡାଲଚିନି। ଡାଲଚିନିକୁ ଭଲସେ ଗୁଣ୍ଡ କରିବେ ଏବଂ ଅଳ୍ପ ଟିକେ ଏଥିରେ ଡାଲଚିନି ଗୁଣ୍ଡ ମିକ୍ସ କରିବେ, ଯାହାକି ବ୍ରଣ ପାଇଁ ବହୁତ ହି ଭଲ। ତା ସହିତ ନେବେ ଅଧ ଚାମଚ ହଳଦୀ ଗୁଣ୍ଡ। ଯଦି କସ୍ତୁରୀ ହଳଦୀ ଗୁଣ୍ଡ ଅଛି, ବହୁତ ହି ଭଲ। ନାହିଁ ତ ଆପଣ ଘରେ ଯଦି ହଳଦୀ ଗୁଣ୍ଡ ବନେଇଛନ୍ତି, ତାକୁ ୟୁଜ୍ କରିବେ। ମାର୍କେଟର ହଳଦୀ ଗୁଣ୍ଡ ଆପଣ ୟୁଜ୍ କରିବେ ନାହିଁ, ଯେଉଁଥିରେ କି ରଙ୍ଗ ମିଶିଥାଏ। ଏବଂ ଆମେ ଏଇଠି ନେବା ଗୋଟେ ଚାମଚ ଚନ୍ଦନ ପାଉଡ଼ର। ଯଦି ରେଡ଼୍ ଚନ୍ଦନ ଥିବ, ତାକୁ ବି ୟୁଜ୍ କରିପାରିବେ। ଯଦି ଚନ୍ଦନ ପାଉଡ଼ର ନାହିଁ, ଘରେ ତ ଚନ୍ଦନ କାଠ ସମସ୍ତଙ୍କର ଥିବ, ତାକୁ ଘଷିକି ଗୋଟେ ଚାମଚର ପେଷ୍ଟ ଆପଣ ଗୋଲାପ ଜଳରେ ଘଷିକି ଗୋଟେ ଚାମଚ ପାଖାପାଖି ପେଷ୍ଟ ବାହାର କରିବେ। ତା ସହିତ ନେବେ ମୁଲେଠି ପାଉଡ଼ର, ଯାହାକୁ ଆମେ ଯଷ୍ଟି ମଧୁ କହିଥାଉ। ମୁଁ ପ୍ରାୟ ଆଗରୁ ଆପଣମାନଙ୍କୁ ଦେଖେଇଛି, ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଯଦି ମାତ୍ର 20-30 ଟଙ୍କା ଆପଣଙ୍କୁ ପଡ଼ିବ, ଆପଣ ପତଞ୍ଜଳି ଷ୍ଟୋରରେ ବି ପାଇଯିବେ। ଗୋଟେ ଚାମଚ ନେବେ ଏବଂ ତା ସହିତ ଦେଖନ୍ତୁ, ଆମେ ନେବା ମହୁ। ମହୁ ଆପଣଙ୍କ ସ୍କିନ୍କୁ ବ୍ରଣକୁ ଦାନକୁ, ଆପଣ ଯେଉଁ ବ୍ରଣ ଅଛି ତାକୁ ଦୂର କରିବ, ଦାଗକୁ ଦୂର କରିବ, ତା ସହିତ ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବାରେ ହେଲ୍ପ କରିବ। ଏ ଯେଉଁ ସବୁ ଜିନିଷ ଆମେ ୟୁଜ୍ କଲେ ନା, ଏ ସବୁ ଜିନିଷ ଫ୍ରେଣ୍ଡସ୍ ବ୍ରଣକୁ ଦୂର କରିବା ପାଇଁ ସବୁଠୁ ସବୁଠୁ ଭଲ। ଏବଂ ଏବେ ଏଇଠି ମୁଁ ନେବି ଗୋଟେ ଚାମଚ ଗ୍ଲିସେରିନ୍, କାରଣ ଯେହେତୁ ଆମେ ଏଇଠି ସାବୁନ ବନେଇବା, ତ ସାବୁନ ହେଇପାରେ ଆପଣଙ୍କ ସ୍କିନ୍କୁ ଡ୍ରାଏ କରିପାରେ। ଦେଖିବେ, ସାବୁନରେ ମୁହଁ ଧୋଇ ସାରିଲା ପରେ ସ୍କିନ୍ ଆପଣଙ୍କର କେମିତି ଟାଇଟ୍ ଟାଇଟ୍, ଟାଣ ଟାଣ ଲାଗିବ। ତ ତାହା ନ ଲାଗିବା ପାଇଁ ଏଠି ମୁଁ ଗୋଟେ ଚାମଚ ଗ୍ଲିସେରିନ୍ ନେଇଛି। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ, ତ ଆପଣ ଏଇଠି ଦେଢ଼ ଚାମଚ ପାଖାପାଖି ବି ନେଇପାରିବେ। ଏବଂ ଭିଟାମିନ୍ ଇର ଏଇ ଅଏଲ୍ ଯଦି ଅଛି, ଏହିପରି କ୍ୟାପସୁଲ୍ ଅଛି, ଯେଉଁଟାକି ଖାଲି ଫେସ୍ ପାଇଁ ଆପଣ ୟୁଜ୍ କରିପାରିବେ। ନାହିଁ ତ ଇଭିଏନ୍ ଯେଉଁ 400 ଯେଉଁଟା ଗ୍ରୀନ୍ କଲର୍ କ୍ୟାପସୁଲ୍, ତାକୁ ବି ଆପଣ ଚାହିଁବେ ତ ଯଦି ସେଟା ଅଛି, ତ ସେଥିରୁ ଦୁଇ ତିନୋଟି ଆପଣ ୟୁଜ୍ କରିବେ। ଯଦି ଡ୍ରାଏ ସ୍କିନ୍, ତ ତିନି ଚାରୋଟି ପର୍ଯ୍ୟନ୍ତ ୟୁଜ୍ କରିବେ। ଯଦି ଅଏଲ୍ ସ୍କିନ୍, ତ ଆପଣ ଦୁଇ ତିନୋଟି ବି ହେଇଯିବ।
ଏବଂ ଏ ସବୁ ଜିନିଷ ପରେ ଆମେ ଏଇଠି ନେବା ଫାଳେ ଲେମ୍ବୁର ରସ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଭାବିବେ ଯେ ଏତେ ସାରା ଜିନିଷ କହିଲେଣି, ଆମେ କେଉଁଠୁ ଯୋଗାଡ଼ କରିବୁ? ଯଦି ଯୋଗାଡ଼ କରିପାରୁଛନ୍ତି ତ ବହୁତ ହି ଭଲ, ଯଦି ନାହିଁ ଯାହା ଆପଣଙ୍କୁ ମିଳୁଛି, ମେନଲି ଆପଣ ନିମ୍ବ ପତ୍ର, ତୁଳସୀ ପତ୍ର, ପୁଦିନା ପତ୍ର ଆଉ କର୍ପୂର ଏସବୁ ତ ଆପଣଙ୍କୁ ମିଳିଯିବ। ଆପଣ ଡାଲଚିନି ହେଲା, ଏସବୁ ଆରାମସେ ମିଳିଯିବ। ଆକୁ ଆପଣ ବି ନେଇପାରିକି ୟାକୁ ବନେଇ ପାରିବେ। ଆଉ ମୁଲତାନୀ ମିଟି ତ ସମସ୍ତଙ୍କ ଘରେ ଥିବ। ଆଉ ଯଦି ଆପଣଙ୍କ ପାଖରେ ଏସେନ୍ସିଆଲ୍ ଅଏଲ୍, ଯେଉଁଟାକି ଟି ଟ୍ରି ଏସେନ୍ସିଆଲ୍ ଅଏଲ୍, ଯାହାକି ବ୍ରଣ ପାଇଁ ବହୁତ ହି ଭଲ, ଯଦି ନାହିଁ କିଣିକି ଗୋଟେ ନିହାତି ରଖନ୍ତୁ। ଯଦି ଆପଣଙ୍କର ବ୍ରଣ ସମସ୍ୟା ଅଛି, ଯଦି ମାତ୍ର ଆପଣଙ୍କୁ 200-300 ଟଙ୍କାର ପଡ଼ିବ, 10ରୁ 15 ଡ୍ରପ୍ସ ଏଥିରେ ପକାଇ ନେବେ। ଆଉ ଯଦି ଆପେଲ୍ ସାଇଡ଼ର ଭିନେଗାର ଦେଖନ୍ତୁ, ବହୁତ ହି ଭଲ ହେଇଥାଏ ଆମ ଯେଉଁ ସ୍କିନ୍ର ବ୍ରଣକୁ ଦୂର କରିବା ପାଇଁ, ଯଦି ଅଛି। ଯଦି ନାହିଁ ତ କିଣିକି ବି ଆଣିପାରିବେ। ଆଉ ଯଦି ବହୁତ ସାରା ଏହାର ଗୁଣ ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣଙ୍କର କିଛି ନଷ୍ଟ ହେବନି। ଆକୁ ଚୁଟି ପାଇଁ ବି ବହୁତ ହି ଭଲ। ତ ଗୋଟେ ଚାମଚ ଏଇଠି ନେବେ। ଆଉ ଯଦି ଗୋଳେଇଲା ପରେ ଦେଖିବେ ପାଣିଆ ହେଇଯାଉଛି, ତ ଆଉ ଗୋଟେ ଚାମଚ ମୁଲତାନୀ ମିଟି ମିଶାଇକି, ଯେପରି ଆମେ ଗୋଟେ ଫେସ୍ ପ୍ୟାକ୍ ଆମେ ସବୁ ବନେଇଥାନ୍ତି ନା, ଟିକେ ବହଳିଆ ବହଳିଆ ହେବ, ତ ସେହିପରି ଏହାକୁ ସବୁ ଜିନିଷକୁ ଭଲସେ ମିକ୍ସ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ସବୁ ଜିନିଷ ଏଠି ଆମର ଏତେ ସାରା ନେଇଛି, କାରଣ ଦେଖନ୍ତୁ, ଏଥିରେ ଆମେ ସାବୁନ ବନେଇବା। ତ ସାବୁନ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ସୋପ୍ ବେସ୍ ଦରକାର। ଯଦି ସୋପ୍ ବେସ୍ ନାହିଁ, ଆପଣ ଖାଲି ବି ଏହିପରି ୟୁଜ୍ କରିବେ, ବହୁତ ହି ଭଲ। ଯଦି ସୋପ୍, ଆମେ ଆଗକୁ ତ ସାବୁନ ବନେଇବା ଦେଖେଇବି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ସୋପ୍ ବେସ୍ ନାହିଁ, ଆପଣ ଏ ସବୁକୁ ଗୋଳେଇକି ଏହିପରି ଗୋଟେ ତାଟିଆ ହେଲା, ବାଉଲ୍ ହେଲା ବା ଡବା ହେଲା, ଏଥିରେ ଭର୍ତ୍ତି କରିବେ। ଏପରି ତାଟିଆରେ ଭର୍ତ୍ତି କରିଦେବେ ଏବଂ ଫ୍ରିଜରେ ରଖିଦେବେ। ଏହା ବରଫ ବନିଯିବ। ଆପଣ ସବୁଦିନ ଏହାକୁ ବାହାର କରିବେ, ଫେସ୍ରେ ଲଗାଇବେ, 10-15 ମିନିଟ୍ ରଖିବେ ଏବଂ ତାପରେ ଧୋଇବେ। ଆଉ ସାବୁନ ଫାବୁନ କିଛି ୟୁଜ୍ କରିବେନି। ଦେଖିବେ ବହୁତ ବଢ଼ିଆ କାମ କରିବ। ବ୍ରଣ ଆପଣଙ୍କର 15 ଦିନ ଭିତରେ ଗ୍ୟାରେଣ୍ଟି ପୁରା ଭଲ ହେଇଯିବ। ଆଉ ଯଦି ସାବୁନ ବନେଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସୋପ୍ ବେସ୍ ଦରକାର ପଡ଼ିବ। ଏହିପରି ସୋପ୍ ବେସ୍ ଆପଣଙ୍କୁ ଅନଲାଇନ୍ରେ ମିଳିଯିବ। ଭଲ ଜିନିଷ ଦେଖିକି କିଣିବେ, ଯାହାକି ଆମେ ସ୍କିନ୍ ପାଇଁ ଯେତେବେଳେ ମୁହଁରେ ୟୁଜ୍ କରିବା, ତ ଭଲ ଜିନିଷ ଗୋଟ୍ ମିଲ୍କର ହେଲା, ଆପଣ ଗ୍ଲିସେରିନ୍, ଏଇଟା ମୋର ଗ୍ଲିସେରିନ୍ ବାଲା ଅଛି, କିନ୍ତୁ ଭଲ ଜିନିଷ ଆପଣ ଶସ୍ତା ଜିନିଷ ଆଣିବେନି, ଭଲ ଜିନିଷ ୟୁଜ୍ କରିବେ। ସୋପ୍ ବେସ୍ ଆପଣଙ୍କୁ ଅନଲାଇନ୍ ମିଳିଯିବ, ଆପଣ ରଖିବେ। ବହୁତ ସାରା ସାବୁନ ବି ଏଥିରେ ବନିବ, ମୁଁ ଆପଣମାନଙ୍କୁ ଦେଖେଇଛି ଆଗରୁ। ବହୁତ ସାରା ସାବୁନ ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିସାରିଛି। ଆଗକୁ ବି ବହୁତ ସାରା ମୁଁ ସାବୁନ ସେୟାର କରିବି। ଆପଣମାନେ କିଣିକି ଆଣିକି ଏହିପରି ସୋପ୍ ବେସ୍ ରଖିବେ। ଆଉ ଯେଉଁଟାକି ବେଶୀ ଆଉ ଖରାପ ନୁହେଁ, କାରଣ ଏଥିରେ ବେଶୀ କିଛି କେମିକାଲ୍ସ ପ୍ରିଜର୍ଭେଟିଭ୍ ଦିଆଯାଇନି, କାରଣ ଏହାକୁ ଆମେ ନିଜ ଅନୁସାରେ ବନେଇବା। ଏହିପରି ସୋପ୍ ବେସ୍ ଆପଣ କିଣି ଆଣିବେ, ଅନଲାଇନ୍ରେ ମିଳିଯିବ। ତ ଯେ ଛୋଟ ଖଣ୍ଡେ ଦେଖନ୍ତୁ ଏଠି ମୁଁ ନେଇଛି, କାରଣ ସୋପ୍ ବେସ୍ ମୁଁ ବହୁତ କମ୍ ନେଇଛି, କାରଣ ମୁଁ ଏସବୁ ଅଲଗା ଯେଉଁ ଜିନିଷ ନେଇଛି ତାର କ୍ୱାଣ୍ଟିଟି ଅଧିକ ନେଇଛି। ତ ଗୋଟିଏ ସାବୁନ ବନେଇବା ପାଇଁ ଯେତିକି ଆପଣ ଦରକାର ସେତିକି ନେବେ। ଯଦି ବି ଟିକେ ଅଧିକ ହେଲା କି କମ୍ ହେଲା, କିଛି ଚିନ୍ତା ନାହିଁ। ତ ଛୋଟ ଛୋଟ କାଟି ନେବେ, ଏହିପରି ଗୋଟେ ପ୍ୟାନ୍ରେ ତାକୁ ନେଇ ନେବେ ଏବଂ କଢ଼ାରେ ଦେଖନ୍ତୁ ଏଠି ମୁଁ ନେଇଛି ପାଣି, ତ ଗରମ କରି ନେଇଛି। ତ ଡବଲ୍ ବଏଲର୍ ପ୍ରୋସେସ୍ ସାହାଯ୍ୟରେ, ଯଦି ମାଇକ୍ରୋୱେଭ୍ ଅଛି ତ ବହୁତ ଭଲ ମେଲ୍ଟ ହେଇଯିବ, ନହେଲେ ତ ପାଣି ରଖିବେ ତଳେ, ପାଣି ଫୁଟିବ। ଆମେ ଯେଉଁ ପ୍ୟାନ୍ ଯେଉଁ ସାବୁନ ରଖିଛନ୍ତି ଛୋଟ ଛୋଟ କରି କାଟିକି, ସେ ପ୍ୟାନ୍ରେ ଦେଇକି ଏପରି ଗରମ ପାଣି ଉପରେ ରଖିବେ ଏବଂ ଧୀରେ ଧୀରେ ଏହାକୁ ମେଲ୍ଟ କରିବେ। ଧୀରେ ଧୀରେ ଆପଣଙ୍କର ମାତ୍ର 5ରୁ 6 ମିନିଟ୍ ଭିତରେ ଦେଖିବେ ଏଇ ଯେଉଁ ସାବୁନ ଆପଣଙ୍କର ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ବହୁତ କମେଣ୍ଟ ଆସିବ, ଆମ ପାଖରେ ସୋପ୍ ବେସ୍ ନାହିଁ, ତ ଆପଣ କିଣିପାରିବେ। ଯେପରି କହିଲେ, ଯଦି ସୋପ୍ ବେସ୍ ନାହିଁ, ଆପଣ ଖାଲି ବି ୟୁଜ୍ କରିପାରିବେ। ଆପଣ ଚାହିଁବେ ଯଦି ପିଓର ସାବୁନ, ଡଭ୍ ସାବୁନ, କମେଣ୍ଟ ଆସିବ କି ଆମେ ୟୁଜ୍ କରିପାରିବୁ ନା? ହଁ, ଆପଣ ୟୁଜ୍ କରିପାରିବେ, କିନ୍ତୁ ତାକୁ ମେଲ୍ଟ କରିବାକୁ ଆପଣ ଟିକେ ଅସୁବିଧା ହେବ। ତ ଏହିପରି ସୋପ୍ ବେସ୍ ଅତି ସହଜରେ ମେଲ୍ଟ ହେଇଯିବ, କାରଣ ସେଥିରେ ଅଲରେଡ଼ି ସେମାନେ ଯାହା ମିଶାଇବା କଥା ମିଶାଇଥାନ୍ତି। ଆଉ ଯଦି ମିଶାଇବା ତ ତାହା ଭଲସେ ମିକ୍ସ ହେବନି। ତ ସୋପ୍ ବେସ୍ରେ କିଛି ମିଶି ନଥାଏ, ଆମେ ନିଜ ଅନୁସାରେ ଏଥିରେ ଜିନିଷ ମିଶାଇବା। ତ ଦେଖନ୍ତୁ, ଏଠି ଭଲସେ ସୋପ୍ ଯେତେବେଳେ ଆମର ମେଲ୍ଟ ହେଇଗଲା, ତ ଯେଉଁ ମୁଁ ଗୋଳେଇକି ରଖିଥିଲି ସବୁ ଜିନିଷ, ତାକୁ ଏଠି ପକାଇ ନେବି ଏବଂ ଭଲସେ ପୁରା ଏହାକୁ ଗୋଳେଇ ନେବେ। ତ ଗୋଳେଇ ନେଲା ପରେ ଏଇ ଗରମ ପାଣିରେ ଏହାକୁ ରଖିବା ଏବଂ ଚାଲନ୍ତୁ ଏବେ ମୁଁ ଦେଖିବି ସାବୁନ ଯେଉଁ। ଏବେ ଦେଖନ୍ତୁ, ସାବୁନ ବନେଇବା ପାଇଁ ଏପରି ସୋପ୍ ମୋଲ୍ଡ ଆପଣମାନଙ୍କୁ ଅନଲାଇନ୍ରେ ମିଳିଯିବ। ଯେତେ ସୁନ୍ଦର ଆପଣଙ୍କ ସାବୁନ ଦେଖାଯିବ, ଆପଣଙ୍କୁ ଲଗେଇବାକୁ ବି ଇଚ୍ଛା ହେବ। ଯଦି ସୋପ୍ ମୋଲ୍ଡ ନାହିଁ ତ କିଛି କଥା ନାହିଁ, ଯେକୌଣସି ତାଟିଆ, ଡବା ଯେଉଁଥିରେ ବି ଆପଣ ବନେଇ ପାରିବେ। ଆଇସ୍କ୍ରିମ୍ ଡବା ହେଲା, ଆପଣ ଚା ପିଇଥାନ୍ତି ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ଡବା, ତାକୁ ବି ୟୁଜ୍ କରିପାରିବେ। ନାହିଁ ତ ଗିନା, ଯେଉଁଥିରେ ବି ଆପଣ ବନେଇବାକୁ ଚାହିଁବେ ବନେଇ ପାରିବେ। ଯଦି ସୋପ୍ ମୋଲ୍ଡ ଅଛି ବନାନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ସୋପ୍ ମୋଲ୍ଡଟା ମୋର ବହୁତ ଛୋଟ ଅଛି, ତେଣୁକରି ଦେଖନ୍ତୁ ଦୁଇଟି ସୋପ୍ ଏଠି ମୋର ବନିଲା ସାବୁନ, ବହୁତ ଛୋଟ ଛୋଟ ସାବୁନ ବନିଛି। ଆଉ ଗୋଟେ ମୁଁ ଆପଣମାନଙ୍କୁ ତାଟିଆରେ ବନେଇ ଦେଖାଉଛି। ତ ଟିକେ ଜଷ୍ଟ ସୋପ୍ ମୋଲ୍ଡରେ ଆପଣ ଟିକେ ତେଲ ମାରିଦେବେ ବା ଭେସଲିନ୍ ଟିକେ ମାରିଦେବେ ଏବଂ ତାପରେ ଢାଳିଦେବେ, ତ ବାହାରିବା ପାଇଁ ସୁବିଧା ହେବ। ତ ଏଇପରି ଦେଖନ୍ତୁ, ତାଟିଆରେ ମୁଁ ଆପଣମାନଙ୍କୁ ବନେଇକି ବି ଦେଖାଉଛି। ଯଦି ସୋପ୍ ମୋଲ୍ଡ ନାହିଁ ତ ଚିନ୍ତା କରିବାର କିଛି ନାହିଁ। ଏପରି ଦେଖନ୍ତୁ, ତାକୁ ଢାଳି ନେବେ ଏବଂ ଏହାକୁ ଆପଣ ଫ୍ରିଜରେ ରଖିଦେବେ। ତଳ ଯଦି ଫ୍ରିଜରେ ରଖିବେ ତ 3-4 ଘଣ୍ଟା ଭିତରେ ଆପଣଙ୍କର ସେଟ୍ ହେଇଯିବ। ଯଦି ଫ୍ରିଜରେ ରଖୁଛନ୍ତି ଆଉ ଟିକେ ଅଧିକ ଲାଗିବ। ଯଦି ବାହାରେ ରଖୁଛନ୍ତି ତ ଆପଣଙ୍କୁ ପ୍ରାୟତଃ 10ରୁ 12 ଘଣ୍ଟା ଲାଗିଯିବ ଏହା ପୁରା ଭଲସେ ପୁରା ସେଟ୍ ହେବାକୁ। ପ୍ରାୟ 10-12 ଘଣ୍ଟା ନୁହେଁ, ତ 6-7 ଘଣ୍ଟା ଭିତରେ ବି ହେଇଯିବ। ତ ବାହାରେ ତ ମୁଁ ରଖିନି, ତ ଅତି ସହଜରେ ହେଇଯିବ, ତ ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଏହାକୁ ମୁଁ ରଖିଦେଇଥିଲି ଫ୍ରିଜରରେ ତ 2-3 ଘଣ୍ଟା ପାଇଁ ଏବଂ ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାହାର କରି ଦେଖାଉଛି। ତ ଦେଖନ୍ତୁ, ଆମର ସାବୁନ ଏଇଠି ପୁରା ବାହାରି ଦେଇଛି। ତ ଦେଖନ୍ତୁ ସାବୁନ, ଦେଖନ୍ତୁ ଏଠି ମୁଁ ଯେଉଁ ସାବୁନ ବେସ୍ଟା ନେଇଥିଲି ବହୁତ ଅଳ୍ପ ନେଇଥିଲି, ତେଣୁକରି ସାବୁନ ବି ମୋର ଟିକେ ନରମ ନରମ ବନିଛି, ପୁରା ହାର୍ଡ଼ ବନିନି। ଯେତେ ଆପଣ ସୋପ୍ କମ୍ ୟୁଜ୍ କରିବେ, ସେତେ ଭଲ। ଆମେ ଅନ୍ୟ ଯେଉଁ ଜିନିଷ ନେଇଛନ୍ତି ଟ୍ରିଟ୍ କରିବା ପାଇଁ ଆମ ବ୍ରଣକୁ, ସେଟା ଯେତେ ଅଧିକ ରହିବ, ସେତେ ଭଲ ସେ କାମ କରିବ। ଯଦି ଆପଣଙ୍କର ସୋପ୍ ବେସ୍ କମ୍ ବେଶୀ ହେଲା, ତ କିଛି ଚିନ୍ତା କରିବାର ନାହିଁ, ଆପଣ ସେମିତି ଏହାକୁ ବନେଇକି ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ସାବୁନ ବନିଲା। ତ ଏକା ଯଦି ବଡ଼ ମୋଲ୍ଡ ଥିବ, ତ ଏକାଥରେ ଗୋଟେ ବନେଇବେ। ତ ମୁଁ ଗୋଟେ ଯେହେତୁ ଛୋଟ ମୋଲ୍ଡ ଅଛି, ତ ମୁଁ ଦୁଇ ତିନୋଟି ବନେଇକି ଆପଣମାନଙ୍କୁ ଦେଖାଉଛି। ଆପଣ ଇଚ୍ଛା ଅନୁସାରେ ଏହାକୁ ଆପଣ ବଡ଼ଟେ ବି ବନେଇ ପାରିବେ। ତ ଏହିପରି ବନେଇ ନେବେ। ଆଉ ଯେତେବେଳେ ଆପଣଙ୍କୁ ମୁହଁ ଧୋଇବାର ଅଛି, ତ ଆପଣ ଏହାକୁ ଏଥିରେ ମୁହଁ ଧୋଇବେ। ଫାଷ୍ଟ ଆପଣ ପାଣିରେ ଭଲ ମୁହଁକୁ ଧୋଇଦେଲେ ଏବଂ ଏଇ ସାବୁନକୁ ୟୁଜ୍ କରିବେ। ତ ଦେଖନ୍ତୁ, ସାବୁନ ମୋର ଏଠି ବହୁତ ଟିକେ ନରମ ବି ଅଛି। ତ ଭଲସେ ଫେସ୍ରେ ଏହାକୁ ଲଗେଇବେ ଏବଂ ଲଗେଇ ସାରିକି ଯେପରି ଆପଣ ମସାଜ କରି, ଯେପରି ଆପଣ ସାବୁନ ଲଗେଇକି ମୁହଁ ଧୋଇଥାନ୍ତି ବା ଆପଣ ଯେଉଁ ଫେସ୍ ୱାଶ୍ ଲଗେଇକି ମୁହଁ ଧୋଇଥାନ୍ତି, ତ ସେହିପରି ଆପଣ ଏହାକୁ ବନେଇକି ୟୁଜ୍ କରିପାରିବେ। ତ ଭଲସେ ଫେସ୍ରେ ଲଗାଇ ନେବେ ଏବଂ ଧୀରେ ଧୀରେ ମସାଜ କରିବେ ଏବଂ ଫେସ୍କୁ ଧୋଇ ନେବେ। ଦିନରେ ଆପଣ ଏହାକୁ 2-3 ଥର ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନଙ୍କ ପାଖରେ ସୋପ୍ ବେସ୍ ନାହିଁ, ଯେଉଁମାନେ ସାବୁନ ବନେଇବାକୁ ଚାହୁଁନାହାନ୍ତି, ମୁଁ ତ କହିବି ଆପଣମାନେ ଯେତେ ଖାଲି ଲଗେଇବେ, ସେତେ ଭଲସେ କାମ କରିବ। ସାବୁନ ଛଡ଼ା, ଯେହେତୁ ଆପଣ ଏହାକୁ ସାବୁନ ଅଛି, ଆମେ ଫେସ୍ରେ ତ ଲଗେଇକି ରଖିପାରିବାନି। ଯଦି ଆପଣ ସାବୁନ ନ ମିଶାଇବେ, ଖାଲି ଏସବୁ ଲିକ୍ୱିଡ଼ ଜିନିଷକୁ ଗୋଳେଇକି ଗ୍ରାଇଣ୍ଡିଙ୍ଗ କରିକି, ଯେପରି ଆପଣ କହିଲି, ଫ୍ରିଜରେ ରଖିଦେବେ, ବରଫ ବନିଯିବ ଏବଂ ସବୁଦିନ ବାହାର କରିବେ। ଦିନରେ ଦୁଇଥର ଆପଣ ଏହାକୁ ଫେସ୍ରେ ସକାଳ ଥରେ, ସନ୍ଧ୍ୟାବେଳେ ଥରେ ଲଗେଇବେ। 10-15 ଦିନ ପାଇଁ ରଖିବେ ଏବଂ ତାପରେ ଧୋଇ ନେବେ ଏବଂ ପୁଣି ଯାହା ବଳିବ, ତାକୁ ଆପଣ ଫ୍ରିଜରେ ରଖିଦେବେ। ଏହିପରି ୟାକୁ ଆପଣ 10ରୁ 15 ଦିନ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ, କିଛି ଖରାପ ହେବନି। ଆଉ ଏହାକୁ ଲଗେଇଲା ପରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ଗୋରା ଆଉ କେତେ ଗ୍ଲୋ ବି କରିବ। କାରଣ ସବୁ ଜିନିଷ ଯାହା ବି ଆମେ ୟୁଜ୍ କରୁଛନ୍ତି, ସବୁ ଜିନିଷ ଆମ ସ୍କିନ୍ ପାଇଁ ବି ବହୁତ ହି ଭଲ। ଆଉ ଯାହାକି ଆପଣଙ୍କ ସ୍କିନ୍କୁ ଧୀରେ ଧୀରେ ଦେଖିବେ ଦାଗ ଧବା କିଛି ଟିକେ ବି ଦାଗ ଆପଣଙ୍କର ରହିବନି। ବ୍ରଣ ଯଦି ଥିବ, ତାହା ବି କମିଯିବ। ଛୋଟ ଛୋଟ ବ୍ରଣ ହେଉ, ବଡ଼ ବଡ଼ ବ୍ରଣ ହେଉ, ବ୍ରଣ ଦାଗ ହେଉ, ଧୀରେ ଧୀରେ, ଏକାଥରେ ତ ଗୋଟେ ଦିନରେ ମ୍ୟାଜିକ୍ ହେବନି। ଗୋଟିଏ ସପ୍ତାହ ଆପଣ ଏହାକୁ ଲଗାତାର ୟୁଜ୍ କରିବେ ଏବଂ ତାପରେ ଦେଖିବେ ଧୀରେ ଧୀରେ ଏହା କମିବା ଷ୍ଟାର୍ଟ ହେଇଯିବ। ଆଉ 15-20 ଦିନ ମଧ୍ୟରେ ଆପଣଙ୍କର ବ୍ରଣ ଦାନ ଯେଉଁ ଦାନା ହେଉ, ଦାଗ ହେଉ, ସବୁ କମିବା ଷ୍ଟାର୍ଟ ହେବ। ଆଉ ବହୁତ କମେଣ୍ଟ ଆସୁଛି କି ଦିଦି, ଆମେ ଯେଉଁ ସାବୁନଟାକୁ ବାହାରେ ରଖିବୁ କି ଫ୍ରିଜ୍ ରଖିବୁ, କେଉଁଠି ରଖିବୁ? ଯେପରି ମୁଁ ଆପଣ ଦେଖେଇଲି, ଏଇ ସାବୁନ ଫ୍ରିଜ୍ ଫ୍ରେଣ୍ଡସ୍ ଆପଣ ବାହାରେ ରଖିପାରିବେ, ମୋଟେ ଖରାପ ହେବନି। କାରଣ ଏଥିରେ ଆମେ ସାବୁନ ମିଶାଇଛନ୍ତି, ଯାହାକି ପ୍ରିଜର୍ଭେଟିଭର କାମ କରିବ। ଯଦି ବି ଆପଣଙ୍କ ମନରେ ଡାଉଟ୍ ହେଉଛି, ତ କିଛି କଥା ନାହିଁ, ଆପଣ ଏହାକୁ ଲଗେଇବେ, ପୁଣି ଥରେ ଫ୍ରିଜ୍ରେ ରଖିଦେବେ। ତ କ'ଣ ଦରକାର, କାହିଁକି ବାହାରେ ରଖିବା, ଏତେ କଥା ହେବ? ତ ଆପଣ ଏହାକୁ ଫ୍ରିଜ୍ରେ ରଖିଦେବେ। ତ ଫ୍ରିଜ୍ରେ ଟିକେ ଜାଗା ହେଲେ ଆପଣଙ୍କ ସାବୁନ ରହିଯିବ। ଆପଣ ଏହାକୁ ଫ୍ରିଜ୍ରେ ରଖିଦେବେ, ଖୋଲିବେ, ଲଗେଇବେ, ପୁଣି ଆଣିକି ଫ୍ରିଜ୍ରେ ରଖିଦେବେ। ଆଉ ଯଦି ତାଟିଆରେ ବନେଇଥିବେ, ସେହିପରି ଆପଣ ଲଗେଇବେ, ଫ୍ରିଜ୍ରେ ପୁଣି ରଖିଦେବେ। ତ ଯେତେବେଳେ ତାଟିଆ ବନାଉଛନ୍ତି, ତ ଆପଣ ତା ତଳ ପଟକୁ ଟିକେ ପାଣିରେ ଦେଖେଇଦେବେ, ଯାହାଫଳରେ ସାଙ୍ଗେ ସାଙ୍ଗେ ଏହା ବାହାରିଯିବ।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ସାବୁନ କିପରି ବନେଇବେ, ୟୁଜ୍ କରିବେ, ଯେପରି ଯେତେ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଲି। ତା ଛଡ଼ା ଆପଣ ଟିକେ ଆପଣଙ୍କ ମାନେ ଇଣ୍ଟରନାଲି ଆପଣଙ୍କ ବଡ଼ିର ଟିକେ କେୟାର ନେବେ। ଆପଣ ବାହାରୁ ଆପଣ ତେଲିଆ ଜିନିଷ, ଫାଷ୍ଟଫୁଡ଼୍ ଜିନିଷ ଏ ପୁରାପୁରି ବନ୍ଦ କରିଦିଅନ୍ତୁ। ପୁରା ଗୋଟେ ମାସ ପାଇଁ ଏ ସବୁ ଛାଡ଼ିବେ। ଯେତେ ଫ୍ରେଣ୍ଡସ୍ ଆପଣ ଟ୍ରିଟମେଣ୍ଟ କରନ୍ତୁ, ଡକ୍ଟର ପାଖକୁ ଯାଆନ୍ତୁ, ଯେତେ ମେଡ଼ିସିନ ଖାଆନ୍ତୁ, ଯେତେ ଜିନିଷ ଲଗାନ୍ତୁ, ଯଦି ଆପଣ ଖାଇବା, ଆପଣଙ୍କ ଡାଏଟ୍ ମାନେ ଆପଣଙ୍କ ଠିକ୍ ନ ରହିବ, ତେଲିଆ ଜିନିଷ, ଫାଷ୍ଟଫୁଡ଼୍ ଜିନିଷ ଆପଣ ଯଦି ଖାଇବେ, ମାନେ ଯେଉଁ ପ୍ୟାକିଂ ଜିନିଷ ଖାଇବେ, ଦେଖିବେ ଆପଣ ଯେତେ ଯାହା କଲେ ବି ଆପଣଙ୍କ ବ୍ରଣ ସମସ୍ୟା ମୋଟେ କମିବନି। ତେଣୁ କରିକି ଆଉ ବେଶୀ କିଛି ଆପଣଙ୍କୁ ମୁଁ କହୁନି କରିବା ପାଇଁ, ଏଟା ସେଟା ସେଟା କିଛି କହୁନି। ଖାଲି ଆପଣ ଗୋଟେ ମାସ ପାଇଁ ଘରୋଇ ଜିନିଷ ଖାଆନ୍ତୁ। ଘରେ ଆପଣ ଘର ଜିନିଷ ଖାଇବେ, ମାର୍କେଟ ଜିନିଷ ମୋଟେ ଖାଇବେନି। ଖାଲି ଘର ତିଆରି ଜିନିଷ, ମାନେ ଭଲ ଜିନିଷ, ଆପଣ ହେଲ୍ଦି ଫୁଡ଼୍ ଖାଇବେ ଆଉ ସଫିସିଏଣ୍ଟ ପାଣି ପିଇବେ। ପେଟକୁ ଟିକେ ସଫା ରଖିବାକୁ ଚେଷ୍ଟା କରିବେ। ସକାଳୁ ସକାଳୁ ଯେପରି ଦେଖିବେ ଆପଣଙ୍କ ପେଟ ସଫା ହେବ। ତା ସହିତ ସନସ୍କ୍ରିନ୍ ଲଗେଇକି ଯେତେବେଳେ ଖରାକୁ ଯାଉଛନ୍ତି, ସନସ୍କ୍ରିନ୍ ନିହାତି ୟୁଜ୍ କରିବେ, ନାହିଁ ତ ଖରା ପାଇଁ ବି ଆପଣଙ୍କ ସେଇ ଯେଉଁ ବ୍ରଣ ସମସ୍ୟା ବହୁତ ହି ବଢ଼ିଯିବ। ତ ଏଇ ଛୋଟ ଛୋଟ କଥା ଟିକେ ଯେପରି ଟିପ୍ସ ଆପଣଙ୍କୁ, ବେଶୀ ମୁଁ କିଛି କହିନି, ମାତ୍ର ଛୋଟ ଛୋଟ କଥା କିଛି କହିଲି, ଆକୁ ଆପଣ ଧ୍ୟାନ ଦେଖି ରଖିବେ ଏବଂ ତା ସହିତ ଏହି ଯେଉଁ ସାବୁନ ମୁଁ ବନେଇଲେ ଦେଖେଇଲି, ଆକୁ ବି ଆପଣ ୟୁଜ୍ କରିବେ। ଦେଖିବେ ଆପଣଙ୍କର ବ୍ରଣ ସମସ୍ୟା ପୁରାପୁରି ଫ୍ରେଣ୍ଡସ୍ ଠିକ୍ ହେଇଯିବ। ଚିନ୍ତା କରିବାର ମୋଟେ କିଛି ଚିନ୍ତା ନାହିଁ। ଆପଣ ଟେନସନ୍ ମୋଟେ ବି ନେବେନି। ଯଦି ଆପଣ ଟେନସନ୍ ନେବେ, ଆପଣଙ୍କ ବ୍ରଣ ମୋଟେ ବି ଭଲ ହେବନି, ବରଂ ଆହୁରି ବଢ଼ି ବଢ଼ିଯିବ। ତ କ'ଣ ଦରକାର ଟେନସନ୍ ନେବା? ତ ଟେନସନ୍ ଫ୍ରି ରୁହନ୍ତୁ, ଖୁସିରେ ରୁହନ୍ତୁ। ବ୍ରଣ ସମସ୍ୟା କିଛି ବଡ଼ ସମସ୍ୟା ନୁହେଁ ଯେ ଆପଣ ଏହାକୁ ଟ୍ରିଟ୍ କରିପାରିବେନି। ଯଦି ଫ୍ରେଣ୍ଡସ୍ ଆପଣ ଇଣ୍ଟରନାଲି ଆପଣଙ୍କ ବଡ଼ିରେ କିଛି ପ୍ରକାର ରୋଗ ଅଛି, ଆପଣଙ୍କୁ ଥାଇରଏଡ଼୍ ଅଛି, ପିସିଓଡ଼ିର ସମସ୍ୟା ଅଛି, ଯଦି ଆପଣଙ୍କ କିଡ଼ନୀ ଠିକ୍ ନାହିଁ, ଯଦି କିଛି କିଡ଼ନୀ ସମ୍ବନ୍ଧୀୟ ପ୍ରୋବ୍ଲେମ୍ସ ଅଛି, ତ ତାକୁ ନିହାତି ଆପଣ ଟିକେ ଟ୍ରିଟ୍ କରିବେ। ନାହିଁ ତ ଯେତେ ଯାହା କଲେ ବି ଆପଣଙ୍କ ବ୍ରଣ କମିବନି। ଖାଲି ଏସବୁ ଜିନିଷ ଲଗେଇ ହୋମ୍ ରେମେଡ଼ିଜ୍ ହେଉ, ଆପଣ ଟ୍ରିଟମେଣ୍ଟ ନିଅନ୍ତୁ, ଯାହା ଦିଅନ୍ତୁ, ସବୁ ତାକୁ ଟିକେ କମେଇ ଦେବ, କିନ୍ତୁ ପୁଣି ତାହା ବାହାରିବ। ତେଣୁକରି ଆପଣ ଯଦି ବଡ଼ିରେ କିଛି ସମସ୍ୟା ଅଛି, ତାକୁ ଟିକେ ଟ୍ରିଟ୍ କରିବେ। ଆଉ ଏସବୁ ଯଦି କିଛି ନାହିଁ, ତ ଏଇଥିରେ ହିଁ ଆପଣଙ୍କ ଫେସ୍ରୁ ସବୁ ପିମ୍ପଲ୍ସ, ବ୍ରଣ ପୁରାପୁରି ଦୂର ହେଇଯିବ। ଦିନରେ ଆପଣ 4-5 ଥର ଫେସ୍କୁ ଭଲସେ କ୍ଲିନ୍ କରିବେ, ସଫା ରଖିବାକୁ ଚେଷ୍ଟା କରିବେ। ଆଉ ଏଇ ସମୟରେ, ବ୍ରଣ ହେବା ସମୟରେ କେମିକାଲ ଜିନିଷଠୁ ଆପଣ ଦୂରେଇ ରହିବେ। ଯେତେ ସବୁବେଳେ ହର୍ବାଲ ଜିନିଷ, ଘରୋଇ ଜିନିଷ ୟୁଜ୍ କରିବେ, ମୋଟେ କେମିକାଲ ଜିନିଷ ୟୁଜ୍ କରିବେନି। ବ୍ରଣ ପାଇଁ ବହୁତ ସାରା ରେମେଡ଼ି ମୁଁ ଆପଣମାନଙ୍କୁ ଅଲରେଡ଼ି ବନେଇବା ଦେଖାଇଛି, କ୍ରିମ୍, ଟୋନର୍ ସବୁ ଦେଖାଇଛି। ଆପଣ ତାକୁ ୟୁଜ୍ କରିବେ। ଗୋଟେ ମାସ ଭିତରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ବ୍ରଣ ସମସ୍ୟା ପୁରାପୁରି ଦୂର ହେଇଯିବ।